ପିଲାମାନେ, କେମିତି ଅଛ? ମୁଁ ଯୋଉ ଜାଗାରେ ବସିଛି ଏଠି ତମେ ଚିହ୍ନି ପାରୁଛ ନା ନାହିଁ? ତମ କିସ୍ ଜାଗା। ତମ ବାପା ମା ମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ, ଜୁହାର। ପିଲାମାନେ, ମୁଁ ଆଶା କରେ ତମମାନେ ନିଶ୍ଚିତ ଏ ଯୋଉ କରୋନା ମହାମାରୀ ଚାଲିଛି, ସେଥିରେ ତମମାନେ ସବୁ ନିଜ ନିଜ ଘରେ, ନିଜ ନିଜ ଗାଁରେ ନିଶ୍ଚିତ ବହୁତ ଭଲରେ ଥିବ। ଆଶା କରେ ତମମାନଙ୍କୁ ଯାହା ଆମେ ଏଠାରେ କହିକି ପଠେଇଥିଲୁ ତାକୁ ନିଶ୍ଚିତ ମାନୁଥିବ। କରୋନାର ନିୟମ ନିଶ୍ଚିତ ଭାବରେ ତମମାନେ ଘର ଭିତରେ ପ୍ରାୟ ରହୁଥିବ, ହାତ ଧୋଇଲା ପରେ ଖାଉଥିବ ଏବଂ ଯଦି କୁଆଡ଼େ ବାହାରକୁ ବାହାରୁଥିବ ତାହେଲେ ନିଶ୍ଚିତ ଭାବରେ ତମେ ମୁହଁରେ ଗୋଟେ କପଡ଼ା କି ରୁମାଲ କି ମାସ୍କ ଯାହା ବି ପିନ୍ଧିକି ବାହାରୁଥିବ। ଏଇ କଥା ତମେ ତମ ଗାଁରେ ଲୋକମାନଙ୍କୁ, ତମ ବାପା ମାମାନଙ୍କୁ ନିଶ୍ଚିତ ବୁଝେଇଥିବ। ପିଲାମାନେ ସମସ୍ତେ ଭଲରେ ଥାଅ। ବର୍ତ୍ତମାନ ଏପରି ମହାମାରୀ ହେଇଛି, ଆମମାନେ ତମମାନଙ୍କୁ କିସ୍କୁ ଆଣିପାରୁନୁ, କିନ୍ତୁ ସଦାବେଳେ ଆମେ ତମମାନଙ୍କୁ ମନେ ରଖୁଛୁ, ମନେ ମନେ ପକାଉଛୁ। ମୋତେ ବହୁତ ଖୁସି ଲାଗୁଛି କିସ୍ର ସମସ୍ତ କର୍ମକର୍ତ୍ତାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଢ଼ାଇବା ପାଇଁ ଅଶେଷ ପ୍ରୟାସ 20 ଦିନରୁ ଉର୍ଦ୍ଧ୍ୱ ହେବ କରିଚାଲିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ଏଇ ସିଷ୍ଟମରେ ତମମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଏଇଟା ଏବେ କେତେ ମାସ ଯିବ କିଛି ପିଲାମାନେ କହିହେବନି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବସ୍ଥା ନର୍ମାଲ ନ ହେଇଛି, ଆମେ ତମମାନଙ୍କୁ 30,000 ପିଲାଙ୍କୁ କିସ୍କୁ ଡାକିବା ଏକ କଷ୍ଟକର ବ୍ୟାପାର। ଯାହା ହଉ, ଆମେ ଏବେ ଚେଷ୍ଟା କରୁଛୁ ଆହୁରି ଭଲ ଭାବରେ ତମମାନଙ୍କୁ ପଢ଼ାଇବା ପାଇଁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ତୁମମାନେ କଳିଙ୍ଗ ଟିଭି ମାଧ୍ୟମରେ ଏବେ ତମର ଶିକ୍ଷା ପାଇପାରିବ ବୋଲି ମୁଁ ଆଶା କରୁଛି। ତେଣୁ ତମମାନେ ଦେଖ, ତମର ଘରେ ସବୁ ଟିଭି ଅଛି କି ନାହିଁ, ଇଲେକ୍ଟ୍ରିସିଟି ଅଛି କି ନାହିଁ। ନହେଲେ ଯାହା ଘରେ ଟିଭି ଇଲେକ୍ଟ୍ରିସିଟି ନଥିବ, ସେମାନେ ଟିକିଏ ପାଖ ଘର ପଛେ ଅଧଘଣ୍ଟା ଚାଲିବାକୁ ପଡ଼ୁ, ସେଠି ଯାଇକି ସେଇ ସମୟରେ ଦିନ ଭିତରେ କଳିଙ୍ଗ ଟିଭି ମାଧ୍ୟମରେ ତମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପଢ଼ା ଆରମ୍ଭ କରିବେ, ତମମାନେ ସେ ତାକୁ ପଢ଼ିବ। ଆଶା କରେ ଯେଉଁମାନେ ସବୁ ଖେଳରେ ଭାଗ ନେଇଛ, ଏଠି କିସ୍ରେ ଖେଳୁଥିଲ, ସେମାନେ ନିଶ୍ଚିତ ଭାବରେ ଘରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। କିଛି ପ୍ରାକ୍ଟିସ୍ କର ନ କର, ମୋର ଉପଦେଶ, ତମମାନେ ତ ନିଶ୍ଚିତ ବହୁତ ଜଲ୍ଦି ଶୋଉଥିବ, ଗାଁ ଗଣ୍ଡାରେ ବହୁତ ଜଲ୍ଦି ଉଠି ପଡ଼ୁଥିବ। ଏଇଟା ଖରା ଦିନ, ତେଣୁ ଭୋର 5ଟାରୁ 6:30, 7ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ତମମାନେ ଜୋରରେ ଯିବ, ଦୌଡ଼ି ଦୌଡ଼ିକିରି ପୁଣି ଘରକୁ ଫେରି ଆସିବ। ଯଦି ଦୌଡ଼ିବା ପ୍ରାକ୍ଟିସ୍ ବି ତମେମାନେ ରଖିଥିବ, ତାହେଲେ ତମ ବଡ଼ିଟା ଫିଟ୍ ରହିବ। ତମେ ଯେଉଁ ଯେଉଁ ଖେଳରେ ସବୁ ଅଭ୍ୟାସ କରୁଛ, ସେ ଖେଳରେ ତମେ ଯେତେବେଳେ ପୁଣି ଭାଗ ନେବ, ଇମିଡ଼ିଏଟଲି ତମେ କ୍ୟାଚ୍ କରିବ। ତେଣୁ ପିଲାମାନେ ସମସ୍ତେ ଭଲରେ ଥାଅ। ସାମନ୍ତ ସାର୍ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କିପରି ଏ କରୋନା ଦୂର ହେବ ଏବଂ ଆମର ସମସ୍ତ ମାନେ ଜଗତରେ ଥିବା ସମସ୍ତ ଲୋକମାନେ, ପ୍ରାଣୀମାନେ କିପରି ଭଲରେ ରୁହନ୍ତୁ, ଏହା ହିଁ ଆମରି ମାନେ ପ୍ରାର୍ଥନା। ଆଉ ତମ ବାପା ମାଆମାନଙ୍କୁ ପିଲାମାନେ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଦେବ ଏବଂ ମୁଁ ସେମାନଙ୍କୁ ଜୁହାର ହେଉଛି। ପିଲାମାନେ, ଧନ୍ୟବାଦ। God bless you.